ହଁ, ନିଶ୍ଚିନ୍ତ ଭାଗ୍ୟରେ ଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ ସୁଯୋଗ ଦେଇଛନ୍ତି। ପଟ୍ଟାମୁଣ୍ଡେଇ ବ୍ଲକର ବାଲିପାଟଣା ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପବିତ୍ର ରଥଯାତ୍ରାରେ ତାଙ୍କ ରଥରେ ଛେରା ପହଁରା କରିବାର ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଚିରଋଣୀ, ଚିର ଉପକୃତ ଏବଂ ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କରୁଛି। ଇଏ ମନ୍ଦିର ମୋ ବାପାଙ୍କ ସମୟରୁ ଆରମ୍ଭ ହୋଇଥିଲା, କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ମନ୍ଦିରଟି ସରିପାରିନଥିଲା। ଯାହା ହଉ, 10-12 ବର୍ଷ ତଳେ ମନ୍ଦିରର ପ୍ରତିଷ୍ଠା ହେଲା। ତା ପରବର୍ତ୍ତୀ ସମୟରେ ଚିନ୍ତା କରାଗଲା ନା ଏଠି ରଥଯାତ୍ରା କରାଯିବ। ତେଣୁକରି 3 ବର୍ଷ ହେଲାଣି ଏଠାରେ ରଥଯାତ୍ରା ହେଉଛି ଏବଂ ପ୍ରଭୁ ମୋତେ ସେ ସୁଯୋଗ ଦେଇଛନ୍ତି ଛେରା ପହଁରା କରିବା ପାଇଁ। ସେଇଟା ଅତ୍ୟନ୍ତ ଭାଗ୍ୟର କଥା, ବହୁତ ବଡ଼ ଭାଗ୍ୟର କଥା। ସମସ୍ତେ ମିଳିମିଶି ଏ ଜଗନ୍ନାଥ ମନ୍ଦିରର କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ପ୍ରତ୍ୟେକ ଦିନର ସେବାଠୁ ଆରମ୍ଭ କରି ପ୍ରସାଦଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ ମନ୍ଦିରରେ, ତାହା ଅଞ୍ଚଳବାସୀଙ୍କୁ ମୋର ବିଶେଷ ଅନୁରୋଧ, ସେ ସେଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ ସମସ୍ତେ ମିଳିମିଶି କାମ କରନ୍ତୁ।